ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଗୁଗୁଲ୍ ପେର ମର୍ଚାଣ୍ଟ ଆକାଉଣ୍ଟ ବା ଗୁଗୁଲ୍ ପେ ବିଜନେସ୍ ଆକାଉଣ୍ଟ ଘରେ ବସିକି କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୋକାନ ଯାଇ ପଇସା ଖର୍ଚ୍ଚ କରିବା ପାଇଁ ଦରକାର ନାହିଁ। ଆପଣମାନଙ୍କୁ ମୁଁ କହିବି କେମିତି ଆପଣମାନେ ଘରେ ବସିକି ଆପଣମାନଙ୍କର ଗୁଗୁଲ୍ ପେ ଆକାଉଣ୍ଟ କ୍ରିଏଟ୍ କରିବା, ଗୁଗୁଲ୍ ପେ ବିଜନେସ୍ ଆକାଉଣ୍ଟ ଆପଣମାନେ କ୍ରିଏଟ୍ କରିକି ଆପଣମାନେ ଇନଷ୍ଟାଣ୍ଟ ପେମେଣ୍ଟ ରିସିଭ୍ କରିବେ। ତା ପାଇଁ ଆସେସରି ଡକ୍ୟୁମେଣ୍ଟ ଆପଣମାନଙ୍କ ପ୍ୟାନ୍ କାର୍ଡ଼ ଆଉ ଆପଣମାନଙ୍କ ପାସବୁକ୍, ଏଇ ଦୁଇଟି ହେଲେ ଆପଣମାନେ ଆପଣମାନଙ୍କର ଯେଉଁ ଗୁଗୁଲ୍ ପେର ବିଜନେସ୍ ଆକାଉଣ୍ଟରେ ଆପଣମାନେ ଆପଣଙ୍କ ପଇସାକୁ ଆକ୍ସେପ୍ଟ କରିପାରିବେ ଆଉ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଆପଣ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ। ସିମ୍ପଲି ଫାଷ୍ଟ ଆପଣମାନେ ଆପଣମାନଙ୍କ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଆପଣମାନେ ସିମ୍ପଲି ସର୍ଚ୍ଚ ମାରିବେ Google Pay for Business। Simply Google Pay for Business search ମାରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଇନଷ୍ଟଲ୍ ବାଲା ଅପସନ୍ ଶୋ କରିଥିବ, ଫ୍ରେଣ୍ଡସ୍, ଆପଣମାନେ ଇନଷ୍ଟଲ୍ ବାଲା ଅପସନ୍ରେ କ୍ଲିକ୍ କରିକି ଆପଣମାନେ ଇନଷ୍ଟଲ୍ ମାରିବେ। ସିମ୍ପଲି ମୁଁ ଡାଉନଲୋଡ଼ କରିଦେଇଛି, ଯାହାଫଳରେ ମୋତେ ଓପନ୍ ବାଲା ଅପସନ୍ ଶୋ କରୁଛି। ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଗୁଗୁଲ୍ ପେର ବିଜନେସ୍ ଆକାଉଣ୍ଟ ଶୋ କରିଗଲା, ତାର ଫାଷ୍ଟ ପ୍ରୋଫାଇଲ୍। ଫାଷ୍ଟ ଆପଣମାନେ ୟା ଦେହରେ କେମିତି ଲଗ୍ଇନ୍ କରିବେ? ଲଗ୍ଇନ୍ କରିବା ପାଇଁ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଆପଣମାନଙ୍କର ମେଲ୍ ଆଇଡ଼ିକୁ ଫାଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ମେଲ୍ ଆଇଡ଼ି ଫାଷ୍ଟ ସିଲେକ୍ଟ କରିବେ, ଆପଣମାନଙ୍କର ଯେକୌଣସି ମେଲ୍ ଆଇଡ଼ି ଆପଣମାନେ ସିଲେକ୍ଟ କରିପାରିବେ। ସିମ୍ପଲି ଫାଷ୍ଟ ମୁଁ ମେଲ୍ ଆଇଡ଼ି ଆପଣମାନଙ୍କର ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଏଇଠି ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଲେଖା ହେଇଛି ଗେଟ୍ ଷ୍ଟାର୍ଟ, ସିମ୍ପଲି ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟ ଉପରେ ସିମ୍ପଲି କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଚେକ୍ ଇନଫୋ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଚେକ୍ ଇନଫୋ ଷ୍ଟାର୍ଟ ହେଇସାରିଲା ପରେ ସିମ୍ପଲି ଏଠି ଆପଣମାନଙ୍କର ପାସୱାର୍ଡ଼ ଦେବେ। ଯଦି ଆପଣ ଫିଙ୍ଗର ଥିବ, ତାହେଲେ ଫିଙ୍ଗର ଦେଇ ଆପଣମାନେ ଭେରିଫିକେସନ୍ କରିବେ। ସିମ୍ପଲି ଫ୍ରେଣ୍ଡସ୍, ଆପଣମାନଙ୍କର ବର୍ତ୍ତମାନ ଓପନ୍ ହେଇଗଲା setup or join business। Simply ଆପଣମାନେ ଏଠି ଆପଣମାନଙ୍କର ଫାଷ୍ଟ ବାଲା ଯେଉଁ ଅପସନ୍ ଅଛି, ସିମ୍ପଲି ଫାଷ୍ଟ ବାଲା ଅପସନ୍ରେ ଫ୍ରେଣ୍ଡସ୍ ଆପଣମାନେ କ୍ଲିକ୍ କରିବେ। ସିମ୍ପଲି ଫାଷ୍ଟ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ବର୍ତ୍ତମାନ ଆସିଯିବ। ଆପଣମାନେ ଏଇଠି ଆପଣମାନଙ୍କର କ'ଣ ଆଉ ଏକ୍ସଟ୍ରା ଆଲାଉ ଦେବେ, ଆପଣମାନଙ୍କ ସବୁକିଛି ଆସିଯିବ। ଆପଣମାନେ ଫ୍ରେଣ୍ଡସ୍, ଏଇଠି ଆପଣମାନେ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛି। ଏଇଠି ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବରକୁ ପ୍ଲିଜ୍ ଏଣ୍ଟର କରିବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣମାନଙ୍କର ଯେକୌଣସି ମୋବାଇଲ ନମ୍ବର ଆପଣମାନେ ଆଡ଼୍ କରିପାରିବେ। ଏମିତିକି ଦରକାର ନାହିଁ ଆପଣମାନେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ପ୍ୟାନ୍ କାର୍ଡ଼ ଯେଉଁ ନମ୍ବର ଲିଙ୍କ୍ ଅଛି, ଆପଣମାନେ ସେଇ ନମ୍ବର ଦେବେ, ସେଇଟା କିଛି ବି ଆବଶ୍ୟକତା ନାହିଁ। ଆପଣମାନେ ଆପଣମାନଙ୍କର ଯେକୌଣସି ମୋବାଇଲ ନମ୍ବରକୁ ଦେଇକି ଆପଣମାନେ ଏଣ୍ଟର କରିପାରିବେ। ମୋବାଇଲ ନମ୍ବର ଦେଇସାରିଲା ପରେ ସିମ୍ପଲି କଣ୍ଟିନ୍ୟୁ ବାଲା ଅପସନ୍ ଅଛି, ସିମ୍ପଲି କଣ୍ଟିନ୍ୟୁ ବାଲା ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣମାନଙ୍କର verify mobile number first OTP ଆସିବ। ସିମ୍ପଲି ଆପଣମାନେ ଏଠି OTP ଆପଣମାନଙ୍କର ଏଣ୍ଟର କରିବେ। OTP enter କରିସାରିଲା ପରେ ଆପଣମାନଙ୍କର ବର୍ତ୍ତମାନ ଏଠି କଣ୍ଟିନ୍ୟୁ ବାଲା ଯେଉଁ ଅପସନ୍ ଅଛି, ସିମ୍ପଲି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ। ଥାର୍ଡ଼ ନମ୍ବରରେ ଫ୍ରେଣ୍ଡସ୍, ଆମର ଆସିଯାଇଛି register business name। Register business name କ'ଣ? ଆପଣମାନେ ଏଇଠି ଆପଣମାନଙ୍କର କେଉଁ ବିଜନେସ୍ ନାଁ ଦେବା ପାଇଁ ଚାହୁଁଥିବେ, ଆପଣମାନେ ଫ୍ରେଣ୍ଡସ୍ ଏଇଠି ଆପଣମାନଙ୍କର ଦେଇପାରିବେ। ଯେମିତି ଆପଣମାନେ ABCD Limited, Private Limited କିମ୍ବା ଆପଣମାନେ ଯେକୌଣସି ଆପଣମାନଙ୍କର ନେମ୍ ଦେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଫୁଡ଼ର ଦେଇପାରିବେ, ଆପଣମାନେ ଯଦି ରେଷ୍ଟୁରାଣ୍ଟ, ଆପଣମାନେ ରେଷ୍ଟୁରାଣ୍ଟର ଦେଇପାରିବେ। ଆପଣମାନଙ୍କ ବିଜନେସ୍ ନାଁ ଯାହା ଥିବ, ଆପଣମାନେ ଫ୍ରେଣ୍ଡସ୍ ଏଇଠି ଦେଇପାରିବେ। ସିମ୍ପଲି ବିଜନେସ୍ ନାଁ ରଖିସାରିଲା ପରେ ସିମ୍ପଲି କଣ୍ଟିନ୍ୟୁ ବାଲା ଅପସନ୍ ଅଛି। ସିମ୍ପଲି ଫ୍ରେଣ୍ଡସ୍, କଣ୍ଟିନ୍ୟୁ ବାଲା ଅପସନ୍ରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ବର୍ତ୍ତମାନ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି ହେଲା ବିଜନେସ୍ ଓନର୍ସ ନେମ୍। ସିମ୍ପଲି ମୁଁ ଆପଣମାନଙ୍କ ଯେଉଁ ବ୍ୟାଙ୍କ ଖାତାରେ ଯେଉଁ ନାଁ ଥିବ, ଆପଣମାନେ ସିମ୍ପଲି ସେଇ ନାଁକୁ ଏଣ୍ଟର କରିବେ। ସିମ୍ପଲି ମୋ ଯେଉଁ ବ୍ୟାଙ୍କ ଖାତାର ଯେଉଁ ନାଁ ଅଛି, ସିମ୍ପଲି ମୁଁ ସେଇ ଖାତାରେ ଫାଷ୍ଟ ଏଣ୍ଟର କରିଦେଉଛି। ଏଣ୍ଟର କରିସାରିଲା ପରେ ସିମ୍ପଲି କଣ୍ଟିନ୍ୟୁ ବାଲା ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ଆସିଗଲା, ଆପଣମାନେ ଏଠି କେଉଁ ଟାଇପ୍ର ବିଜନେସ୍ କରୁଛନ୍ତି। ସିମ୍ପଲି ଅପସନ୍ ଯେଉଁ ଫାଷ୍ଟ ଅପସନ୍ ଅଛି ସୋଲ୍ ପର୍ସନାଲାଇଜେସନ୍, ସିମ୍ପଲି ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲି କଣ୍ଟିନ୍ୟୁ ବାଲା ଅପସନ୍ରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ବର୍ତ୍ତମାନ ଆସିଗଲା। ଆପଣମାନେ ଏଇଠି ସିମ୍ପଲି ଆପଣ କେଉଁ ଟାଇପ୍ର ବିଜନେସ୍ ଆପଣମାନେ ସିମ୍ପଲି ସିଲେକ୍ଟ କରିବେ। ମୁଁ ସିମ୍ପଲି ଫୁଡ଼୍ର ବିଜନେସ୍ ଆକାଉଣ୍ଟ କ୍ରିଏଟ୍ କରୁଛି। ସିମ୍ପଲି ଏଇଠି ଫୁଡ଼୍ ରେଷ୍ଟୁରାଣ୍ଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ସିମ୍ପଲି ଏଇଠି ଆପଣମାନେ ଆପଣମାନଙ୍କର ଦେଖିବେ, ଆପଣମାନଙ୍କର ଏଠି କ'ଣ ଅଛି। ସିମ୍ପଲି ଫୁଡ଼୍ ସର୍କଲ୍ସ, ସିମ୍ପଲି ଏଇଠି ମୁଁ ଫୁଡ଼୍ ଉପରେ କ୍ଲିକ୍ କରିକି ଆପଣମାନେ ବର୍ତ୍ତମାନ ଏଣ୍ଟର କରିକି ବର୍ତ୍ତମାନ ଆଗକୁ ମୁଁ ବଢ଼ୁଛି। ବଢ଼ି ସାରିଲା ପରେ ସିମ୍ପଲି ଆପଣମାନେ ଏଇଠି ଆପଣମାନଙ୍କର ବିଜନେସ୍ର ଲୋକେସନ୍, ଆପଣମାନେ ପିନ୍କୋଡ଼୍ କାକଟପୁର। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ବିଜନେସ୍ ଲୋକେସନ୍ ଆପଣମାନଙ୍କର ଅଟୋମେଟିକ୍ ସେଣ୍ଡ ହେଇଯିବ। ସେଣ୍ଡ ହେଇସାରିଲା ପରେ ସିମ୍ପଲି ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି କଣ୍ଟିନ୍ୟୁ ବାଲା ଅପସନ୍ରେ କ୍ଲିକ୍ କରିବେ। Confirm your map, simply map location on କରିକି କନଫର୍ମ ଲୋକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରି ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ବର୍ତ୍ତମାନ ବିଜନେସ୍ ପ୍ରୋଫାଇଲ୍ ଫାଷ୍ଟ ଆପଣମାନଙ୍କର ଓପନ୍ ହେଇଗଲା। ସର୍ଚ୍ଚ your area, simply ଆପଣମାନେ ଆପଣଙ୍କର ଏରିଆକୁ ଫାଷ୍ଟ ସର୍ଚ୍ଚ ମାରିବେ। ସିମ୍ପଲି ମୋ ଏରିଆ କାକଟପୁର, ସିମ୍ପଲି ମୁଁ କାକଟପୁର ଫାଷ୍ଟ ସର୍ଚ୍ଚ ମାରିଦେଉଛି। ସିମ୍ପଲି ସର୍ଚ୍ଚ ମାରିସାରିଲା ପରେ ସିମ୍ପଲି ଯେଉଁ କଣ୍ଟିନ୍ୟୁ ବାଲା ଅପସନ୍ ଅଛି, ସିମ୍ପଲି କଣ୍ଟିନ୍ୟୁ ବାଲା ଅପସନ୍ରେ କ୍ଲିକ୍ କରିବେ। ରେଜିଷ୍ଟର ଡିଟେଲ୍ସ, ଏଇଠି ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ରେଜିଷ୍ଟର ଡିଟେଲ୍ସ ଦେବେ।
ଫାଷ୍ଟ ଆପଣମାନେ ଅପଲୋଡ଼ ଆପଣମାନଙ୍କର ପ୍ୟାନ୍ କାର୍ଡ଼। ସିମ୍ପଲି ଫାଷ୍ଟ ଆପଣମାନେ ଆପଣଙ୍କର ପ୍ୟାନ୍ କାର୍ଡ଼ର ଫଟୋକୁ ଫାଷ୍ଟ ଆପଣମାନେ ଏଠି ଏଣ୍ଟର କରିବେ। ସିମ୍ପଲି ଫଟୋ ଉପରେ କ୍ଲିକ୍ କରିକି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପ୍ୟାନ୍ କାର୍ଡ଼ ଫଟୋକୁ ଫାଷ୍ଟ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ପ୍ୟାନ୍ କାର୍ଡ଼ ଫଟୋକୁ ଆପଣମାନେ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କର ଏଠି ପ୍ୟାନ୍ ନମ୍ବର ଶୋ କରିଯିବ। ତାପରେ ଏଇଠି ଆପଣମାନେ ଆପଣମାନଙ୍କର କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର GST bill ଥିବ, ତାହେଲେ ଆପଣମାନେ GST bill ଦେଇ ଏଣ୍ଟର କରିବେ, ନଚେତ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ନୂଆ ମାନଙ୍କ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଇ ଇଣ୍ଟରଫେସ୍ରେ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଆପଣମାନେ ଯୋଡ଼ିବେ, ଯେଉଁ ବ୍ୟାଙ୍କ ଖାତାରେ ଆପଣମାନେ ଆପଣଙ୍କର ପଇସାକୁ ରିସିଭ୍ କରିବେ ଆଉ ସେଇ ପଇସାକୁ ଆପଣମାନେ ଆସାନୀରେ ଆପଣମାନଙ୍କର ଟ୍ରାନ୍ସଫର୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆପଣମାନଙ୍କର ଦୁଇ ଟାଇପ୍ର ପଇସାକୁ ଆପଣମାନେ ଆକ୍ସେପ୍ଟ କରିପାରିବେ। ଗୋଟେ ହେଉଛି ଆପଣମାନଙ୍କର ନେକ୍ସଟ ଡେ ଦିନ ପଇସା ଯିବ, ଆଉ ଆପଣମାନେ ଆପଣମାନଙ୍କର ସେଇ ଦିନ ଆପଣମାନଙ୍କର ଇନଷ୍ଟାଣ୍ଟ ପଇସା ଆପଣଙ୍କ ଖାତାକୁ ଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଆପଣମାନଙ୍କର ସିଲେକ୍ଟ your bank. ଆପଣମାନେ ବର୍ତ୍ତମାନ ଆପଣମାନଙ୍କର କେଉଁ ବ୍ୟାଙ୍କକୁ ପଇସା ରିସିଭ୍ କରିବେ, ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଆପଣମାନଙ୍କର ସର୍ଚ୍ଚ କରିଦେବେ। ସିମ୍ପଲି ମୁଁ ମୋର ବ୍ୟାଙ୍କକୁ ସିଲେକ୍ଟ କରିଦେଇଛି। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣମାନେ ଆପଣଙ୍କର ଏଇଠି ଯେଉଁ ଲେଖା ହେଇଛି "Search your branch name or IFSC code", simply ଆପଣମାନେ ଆପଣମାନଙ୍କର ଏରିଆର ବ୍ରାଞ୍ଚର ଆପଣମାନେ ନାଁକୁ ପକାଇଦେବେ। ସିମ୍ପଲି ନାଁକୁ ପକାଇ ସାରିଲା ପରେ owners bank account number, simply ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଫାଷ୍ଟ ଏଣ୍ଟର କରିଦେବେ। ସିମ୍ପଲି ହେଇସାରିଲା ପରେ, ଆପଣମାନେ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ କଣ୍ଟିନ୍ୟୁ ଅପସନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ବର୍ତ୍ତମାନ ଭେରିଫାଏ ନେବ। ଭେରିଫାଏ ନେଇସାରିଲା ପରେ ଆପଣମାନଙ୍କର ବର୍ତ୍ତମାନ ଓପନ୍ ହେଇଯିବ ଆପଣମାନଙ୍କର Google pay business account. Friends, ଆପଣ ଏଠି କଣ୍ଟିନ୍ୟୁ ବାଲା ଅପସନ୍ରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ବାଲା ଅପସନ୍ରେ କ୍ଲିକ୍ କଲେ ଆପଣମାନଙ୍କର ବର୍ତ୍ତମାନ ସବୁକିଛି ବର୍ତ୍ତମାନ ଆପଣମାନଙ୍କର ଡିଟେଲ୍ସ ଓପନ୍ ହେଇଗଲା। Simply create a new business profile ଉପରେ କ୍ଲିକ୍ କରିକି ଆପଣମାନେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ସମରିରେ ଆପଣମାନେ ଆପଣଙ୍କର ସବୁକିଛି ଏରିଆକୁ ଦେଖିପାରିବେ, ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଚେଞ୍ଜ କରିପାରିବେ, ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ଆଡ୍ରେସ୍ ଚେଞ୍ଜ କରିପାରିବେ। ଆପଣମାନେ କିଛି ଚେଞ୍ଜ କରିବାର ନାହିଁ। ସିମ୍ପଲି ଆପଣମାନେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆଗକୁ ବଢ଼ିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଗୁଗୁଲ୍ ପେ ବିଜନେସ୍ ଆକାଉଣ୍ଟ ଖୋଲିଗଲା। ଆପଣମାନେ ସିମ୍ପଲି ଆଲାଉ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର Google pay business account create ହେଇଗଲା। ବର୍ତ୍ତମାନ ଆପଣମାନେ ତା ଦେହରେ ପଇସାକୁ ଆକ୍ସେପ୍ଟ କରିପାରିବେ ଆଉ ଆପଣମାନେ ଇନଷ୍ଟାଣ୍ଟ ପେମେଣ୍ଟ ଆପଣମାନଙ୍କର ବିଜନେସ୍ ଆକାଉଣ୍ଟକୁ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି।